ନମସ୍କାର, welcome to Odia Education channel.
Hello friends, ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ମାଧ୍ୟମିକ ବୀଜଗଣିତ ତୃତୀୟ ଅଧ୍ୟାୟ ସମାନ୍ତର ପ୍ରଗତି, ଅନୁଶୀଳନୀ 3B। ଆମେ ତାହେଲେ ଅନୁଶୀଳନୀ 3B କୁ କଣ୍ଟିନ୍ୟୁ ପଢୁଛେ। ଆମେ ପୂର୍ବ ଏପିସୋଡରେ 3 ନମ୍ବର ଏ ଆଉ ବି ର କମ୍ପ୍ଲିଟ କରିସାରିଛେ। ତାହେଲେ ଦେଖ, ଏବେ ଆମେ 3 ନମ୍ବର ସି ରୁ ଆରମ୍ଭ କରିବା, ହେଲା। ତାହେଲେ ଦେଖ, 3 ନମ୍ବର ସି ରେ ପ୍ରଶ୍ନ ହଉଛି 1 into 2 plus 2 into 3 plus 3 into 4 plus continue କେତେ n plus n into n plus 1 ପାଇଁ SN ଓ S20 ନିର୍ଣ୍ଣୟ କର, ହେଲା। ତାହେଲେ ଦେଖ, ଏଠି କଣ ଆମେ SN ଆଉ S20 ନିର୍ଣ୍ଣୟ କରିବା, ହେଲା। ତାହେଲେ ଦେଖ, ଏଠି TN ହଉଛି କେତେ? ଏଟା ଲାଷ୍ଟ, ଏଇଟା ହଉଛି କଣ TN। ତାହେଲେ ଏଇଟା ଆସିଯିବ କେତେ? N into n plus 1, ହେଲା, ଇକ୍ୱାଲ ଟୁ ଏଟା ଯଦି ଆମେ ଗୁଣନ କରିଦେବା ତାହେଲେ କେତେ ହେବ? ଏଟା ଆସିଯିବ n square plus n, ହେଲା। ତାହେଲେ ଦେଖ, ଆମେ କଣ ନିର୍ଣ୍ଣୟ କରିବା? SN। SN ହଉଛି କଣ? SN equal to କେତେ? TN, ହେଲା। ତାହେଲେ TN ହଉଛି କେତେ? N square plus n, ହେଲା। ତାହେଲେ ଦେଖ, ଏଇଟା ହଉଛି n ହଉଛି ଗଣନ ସଂଖ୍ୟା। ତାହେଲେ ଦେଖ, SN ଆସିଯିବ, SN equal to କେତେ? Sigma n square plus କେତେ? ସିଗ୍ମା n, ହେଲା। ସିଗ୍ମା ହଉଛି ସମଷ୍ଟି ଆଉ n ହଉଛି ଗଣନ ସଂଖ୍ୟା। ତାହେଲେ ଦେଖ, ଗଣନ ସଂଖ୍ୟା ମାନଙ୍କର ସମଷ୍ଟି, ହେଲା। ତାହେଲେ ଦେଖ, ଏଠି n square formula ଆମେ ଜାଣିଛେ ଆଉ n ର ବି ଫର୍ମୁଲା ଆମେ ଜାଣିଛେ, ହେଲା। ତାହେଲେ ଦେଖ, ସେଇଟା ଆମେ ବସେଇବା, ହେଲା। ତାହେଲେ ଏଠି ଆସିଯିବ କେତେ? N square formula ହଉଛି କେତେ? N into n plus 1 into କେତେ? 2n plus 1 by 6, ହେଲା। ତାପରେ ପ୍ଲସ୍ n ର ଫର୍ମୁଲା ହଉଛି କେତେ? N into n plus 1 by କେତେ? 2, ହେଲା। ତାହେଲେ ଦେଖ, ଏଠି ଲକ୍ଷ୍ୟ କର, ଏଠି n ଅଛି, n into n plus 1 ଅଛି, ଏଠି n into n plus 1 ଅଛି, ହେଲା। ତାହେଲେ ଦେଖ, ଏଠି ଆମେ କମନ ନେଇଯିବା କେତେ? N into n plus 1 ନେଇଯିବା, ହେଲା। ତାହେଲେ ଏଠି କେତେ ରହିଲା? ଏଠି ରହିଲା 2n plus 1 by କେତେ? 6 ରହିଲା। ଏଇଟା ରହିଲା ଏତିକି। ତାହେଲେ ଏଠି କେତେ ରହିଲା? ଏଟା n into n plus 1 common ନେଇ ସାରିଛେ। ତାହେଲେ ଏଠି ରହିଲା କେତେ? 2 ରହିଲା। ତାହେଲେ ଏଠି ପ୍ଲସ୍ 1 ବାଇ 2, ହେଲା। ତାହେଲେ ଦେଖ, ଏତିକି ଏତିକି ଭିତରେ ଆମେ ଏଟା ଲସାଗୁ ବାହାର କରିଦେବା, ହେଲା। ତାହେଲେ ଏଟା ଲସାଗୁ କେତେ ହେବ? ଏଟା 6 ଆସିଯିବ, ହେଲା। ତାହେଲେ ଦେଖ, ଏଠି 6 ରେ 6 ହାରିଦେବା, ତାହେଲେ କେତେ ହେବ? 1, 1 into 2n plus 1 ହେଲେ କେତେ ଆସିବ? 2n plus 1, ହେଲା। ପ୍ଲସ୍ ଏଟା 2 ଯଦି 6କୁ ହାରିବା 2ରେ, ତାହେଲେ କେତେ ହେବ? 3। ତାହେଲେ ଏଠି 3 ଇଣ୍ଟୁ 1 ହେଲେ 3, ହେଲା। ତାହେଲେ ଏଠି ଆସିଲା କେତେ? ଏଟା ଦେଖ, 2n plus 1 plus 3, ତାହେଲେ ଏଠି 2n plus 4 by କେତେ? 6, ହେଲା। ତାହେଲେ ଦେଖ, ଏଠି ଆସିଯିବ କେତେ? N into n plus 1 by କେତେ? 2n plus 4 by କେତେ? 6, ହେଲା। ତାପରେ ଦେଖ, ଏଠି ଅଛି କେତେ? N n into 1, n n into n plus 1। ତାପରେ ଦେଖ, ଏଠି 2 ଅଛି, 2n ଅଛି, ଏଠି 4 ଅଛି। ତାହେଲେ ଏଠି ଆମେ କମନ ନେଇପାରିବା 2। ତାହେଲେ ଏଠି ଆସିଯିବ କେତେ? N plus 2 Bai କେତେ? 6, ହେଲା। ତାହେଲେ ଦେଖ, ଏଠି 2 ଅଛି, ଏଠି 6 ଅଛି, ହେଲା। ତାହେଲେ ଏଟା 2 2 3 6 ଏଟା। ତାହେଲେ ଏଠି ରହିଲା କେତେ? ଏଠି ରହିଲା ଦେଖ, n into n plus 1 into କେତେ? N plus 2 by କେତେ? 3, ହେଲା। ଏତିକି ରହିଲା।
ହେଲା, ତାହେଲେ ଦେଖ, ଏତିକି ପର୍ଯ୍ୟନ୍ତ ଆରାମସେ ବୁଝିପାରୁଥିବ। ଆମେ ପାଇଲେ କେତେ? N into n plus 1 into n plus 2 by 3 ହେଲା। ତାହେଲେ ଆମେ SN ବାହାର କଲେ, ତାହେଲେ S20 ଆମେ ବାହାର କରିବା। ହେଲା, ତାହେଲେ S20 ବାହାର କରିବା। ତାହେଲେ n ଜାଗାରେ କ'ଣ ଅଛି? 20। ହେଲା, ତାହେଲେ n ଜାଗାରେ ଆମେ 20 ବସେଇବା। ତାହେଲେ ଏଠି ଅଛି କେତେ? N। ତାହେଲେ ଏଠି 20 into 20 plus n ଜାଗାରେ ଏଠି 20 ବସିବ, 20 ପ୍ଲସ୍ 1, ଏଠି କେତେ? 20 ପ୍ଲସ୍ 2 ବାଇ କେତେ? 3। ହେଲା, ତାହେଲେ ଦେଖ, ଏଠି ଆସିଯିବ 20 ଇଣ୍ଟୁ ଏଟା କେତେ? 21 ଯଦି ପ୍ଲସ୍ କରିବା ତାହେଲେ 21, ତାପରେ ଇଣ୍ଟୁ କେତେ? ଏଇଟା ଆସେ କେତେ? 22, 22 ବାଇ 3। ହେଲା, ତାହେଲେ ଦେଖ, ଆମେ ପ୍ରଥମେ କ୍ୟାନସେଲ କରିଦେବା। ହେଲା, ତାହେଲେ ଦେଖ, ଏଇଟା ଅଛି 3, ଏଇଟା ଅଛି 21। ତାହେଲେ 3 ସତା କେତେ? 21। ହେଲା, ତାହେଲେ ଏଠି 7, ତାହେଲେ ଏଠି ରହିଲା କେତେ? 20 ଇଣ୍ଟୁ 7 ଇଣ୍ଟୁ 22। ହେଲା, ତାହେଲେ ଦେଖ, ଏଇଟା ଯଦି ଆମେ ଗୁଣନ କରିଦେବା ତାହେଲେ ଏଇଟା କେତେ ଆସିବ? ତାହେଲେ ଦେଖ, ଏଇଟା ଯଦି ଆମେ ଗୁଣନ କରିଦେବା କେତେ? 20 ଗୁଣନ 7 ଗୁଣନ 22 ଯଦି ଆମେ ଗୁଣନ କରିଦେବା ତାହେଲେ ଆସୁଛି କେତେ? 3080 ଆସୁଛି। ହେଲା, ତାହେଲେ 3 ନମ୍ବର ସିଟା ଆରାମସେ ବୁଝି ଯାଇଥିବ। 3 ନମ୍ବର ଡି। ହେଲା, ତାହେଲେ ଦେଖ, 3 ନମ୍ବର ଡି ରେ ପ୍ରଶ୍ନ ହଉଛି 1 into 3 plus 2 into 4 plus 3 into 5 continue ର TN, SN ଓ S10 ନିର୍ଣ୍ଣୟ କର। ହେଲା, ତାହେଲେ ଏଠି କଣ TN, SN ଆଉ S10 ନିର୍ଣ୍ଣୟ କରିବା। ହେଲା, ତାହେଲେ ଦେଖ, ପୂର୍ବରେ ସି ରେ କଣ TN ପୂର୍ବରେ ଦିଆ ହେଇଯାଇଥିଲା, ତାହା ସେଥିପାଇଁ ଆମକୁ ସହଜ ପଡିଥିଲା। ତାହେଲେ ଏବେ ଆମେ କଣ TN ନିର୍ଣ୍ଣୟ କରିବା। ହେଲା, ତାହେଲେ ଏଇଟା ହଉଛି ଆମେ ରାଶିମାଳାର ପ୍ରଥମ ଗୁଣନୀୟକ, ରାଶିମାଳାର ପ୍ରଥମ ଗୁଣନୀୟ ହଉଛି କେତେ? 1 2 3। ତାହେଲେ ଏଠି 1 2 3। ହେଲା, ତାହେଲେ ଏଠି କଣ ଏଟା 1 2 3, ତାହେଲେ ଏଟା ଏପି ରେ ଅଛି ନା ନାହିଁ? ତାହେଲେ ଏଟା ଏପି ରେ ଅଛନ୍ତି। ହେଲା, ତାହେଲେ ଦେଖ, ଏଠି ଏ ହଉଛି କେତେ? ଏ ହଉଛି 1 ପ୍ରଥମ ପଦ। ତାହେଲେ ଏଠି ଡି କେତେ ହେବ? ଏଟା 2 ରେ ଯଦି 1 ମାଇନସ୍ କଲେ 1 ଆସିବ, 3 ରେ ଯଦି 2 ମାଇନସ୍ କଲେ 1 ଆସିବ। ତାହେଲେ ଏଠି ଡି ହଉଛି 1। ହେଲା, ତାହେଲେ ଏଠି n equal to କେତେ? N। ହେଲା, ତାହେଲେ TN ର ସୂତ୍ର ହଉଛି କେତେ? A plus n minus 1 into d। ହେଲା, ତାହେଲେ ଆମେ TN ନିର୍ଣ୍ଣୟ କରିବା। A ହଉଛି କେତେ? 1 plus n minus 1 into d ହଉଛି 1। ହେଲା, ତାହେଲେ ଏଠି 1 ପ୍ଲସ୍ ଏଟା ଯଦି 1 ରେ ଗୁଣନ କରିବା n minus 1 ଆସିବ। ହେଲା, ତାହେଲେ ଏଠି ପ୍ଲସ୍ 1 ଅଛି, ଏଠି ମାଇନସ୍ 1, ତାହେଲେ ଏଟା ମାଇନସ୍ ହେଇଯିବ। ତାହେଲେ ଏଠି ରହିଲା କେତେ? N। ହେଲା, ତାହେଲେ ଦେଖ, ରାଶିମାଳାର ପ୍ରଥମ ଗୁଣନୀୟକ ହେଉଛି କେତେ? N। ହେଲା, ରାଶିମାଳାର ଦ୍ୱିତୀୟ ଗୁଣନୀୟକ ହଉଛି କେତେ? 3 4 5। ହେଲା, 3 4 5 ଏମିତି କଣ୍ଟିନ୍ୟୁ। ତାହେଲେ ଦେଖ, ଏଠି 3 ପରେ 4 ଅଛି, 4 ପରେ 5 ଅଛି, ତାହେଲେ ଏଟା ଏପି ରେ ଅଛି ନା ନାହିଁ? ତାହେଲେ ଦେଖ, ଏଟା ଏପି ରେ ଅଛନ୍ତି। ହେଲା, ତାହେଲେ ଦେଖ, ଏ ହଉଛି ଏଠି କେତେ? ପ୍ରଥମ ପଦ ହଉଛି 3, ତାହେଲେ ଡି ହଉଛି କେତେ? ଡି ଯଦି 4 ରେ ଯଦି 3 ମାଇନସ୍ କଲେ 1 ଆସିବ, 5 ରେ ଯଦି 4 ମାଇନସ୍ କରିବା 1 ଆସିବ, ଡି ହଉଛି 1। ହେଲା, ତାହେଲେ n ହଉଛି କେତେ? N। ହେଲା, ତାହେଲେ ସୂତ୍ର ହଉଛି ଏଇଟା TN ର ସୂତ୍ର। ତାହେଲେ ଏଠି ଆସିଯିବ TN equal to କେତେ? A ହଉଛି 3 ପ୍ଲସ୍ n minus 1 into କେତେ? D ହଉଛି 1। ହେଲା, ତାହେଲେ ଏଠି ଆସିଲା 3 ପ୍ଲସ୍ 1 ଯଦି ଏଟା ଗୁଣନ କରିବା, ତାହେଲେ n minus 1 ଆସିବ, ହେଲା। ତାହେଲେ ଏଠି ଆସିବ n plus 2। ଦେଖ, ଏଠି 3ରେ ଯଦି ମାଇନସ୍ 1 କରିବା, ତାହେଲେ 2 ରହିଲା। ତାହେଲେ ଏଠି ଆସିଲା କେତେ? n plus 2 ହେଲା। ତାହେଲେ ଦେଖ, ଏଠି ଟି ଏନ୍ ଆସିବ କେତେ? n into କେତେ? n plus 2 ହେଲା। ତାହେଲେ ଏଠି ଆସି ଆମେ ଗୁଣନ କରିବା, ତାହେଲେ ଏଠି n square plus 2n ଆସିବ, ହେଲା। ତାହେଲେ ଦେଖ, ଏଠି ଟି ଏନ୍ ଆମେ ବାହାର କଲେ, ଟି ଏନ୍ କେତେ ଆସିଲା? ଏତିକି ହେଲା। ତାହେଲେ ଦେଖ, ଏସ୍ ଏନ୍ କେତେ? ତାହେଲେ ଏଠି ଏସ୍ ଏନ୍ ଇକ୍ୱାଲ ଟୁ କେତେ? ଟି ଏନ୍ ହେଲା। ତାହେଲେ ଦେଖ, ଏଠି ଏସ୍ ଏନ୍ ଆସିଯିବ କେତେ? N square plus 2n ହେଲା। ତାହେଲେ ଦେଖ, ଏସ୍ ଏନ୍ ଇକ୍ୱାଲ ଟୁ ହଉଛି କେତେ? ଏସ୍ ଏନ୍ ଇକ୍ୱାଲ ଟୁ ହଉଛି ସିଗ୍ମା ହେଲା। ତାହେଲେ ଏସ୍ ଏନ୍ ଆସିଲା କେତେ? ଏସ୍ ଏନ୍ ଇକ୍ୱାଲ ଟୁ କେତେ? Sigma n square plus sigma 2n ହେଲା। ତାହେଲେ ଦେଖ, ଏନ୍ ସ୍କୋୟାର ଆଉ ଏନ୍ ର ଫର୍ମୁଲା ଆମେ ଜାଣିଛେ। ତାହେଲେ ଏଠି ଆମେ ବସେଇବା। ତାହେଲେ ଏଇଠି ଆସିଯିବ କେତେ? N into n plus 1 into କେତେ? 2n plus 1 by କେତେ? 6 ହେଲା। ପ୍ଲସ୍ ଏଠି 2 ରହିଲା। ତାହେଲେ n ର ଫର୍ମୁଲା ହଉଛି କେତେ? N into n plus 1 by 2 ହେଲା। ତାହେଲେ ଦେଖ, ଏଠି ଲକ୍ଷ୍ୟ କର, ଏଠି 2 ଅଛି, ଏଠି 2 ଅଛି, ତାହେଲେ 2 2 କ୍ୟାନସେଲ ହେଇଗଲା। ତାହେଲେ ଏଠି ରହିଲା କେତେ? ଦେଖ, ଏଠି ଅଛି n into n plus 1, ଏଠି n into n plus 1 ହେଲା। ତାହେଲେ ଏଠି କମନ ନେଇଯିବା କେତେ? N into n plus 1 ହେଲା। ତାହେଲେ କେତେ ରହିଲା ଏଠି? 2n plus 1, 1 by କେତେ? 6 ରହିଲା। ତାହେଲେ ଦେଖ, ଏଠି 2 2 କ୍ୟାନସେଲ ହେଇଯାଇଛି, ଏଟା କମନ ନେଇଯାଇଛି। ତାହେଲେ କେତେ ରହିଲା ଏଠି? ପ୍ଲସ୍ 1 ହେଲା। ତାହେଲେ ଦେଖ, ଏତିକିର ଯଦି ଆମେ ଲସାଗୁ ନେଇଯିବା, ତାହେଲେ ଏଟା ଆସିଯିବ ଲସାଗୁ 6। ତାହେଲେ 6 6 କ୍ୟାନସେଲ ହେଇଗଲା। ତାହେଲେ ଏଠି 2n plus 1 ହେଲା। ଏଟା ଯଦି ଏଠି କିଛି ନାହିଁ, ମାନେ 1 ଅଛି, 1 ଯଦି 6 ହାରିବା ତାହେଲେ 6 ହେବ। 6 ଇଣ୍ଟୁ 1 ହେଲା କେତେ? 6 ହେଲା। ତାହେଲେ ଦେଖ, ଏଠି ଆସିବ କେତେ? 2, ସରି, ଏଠି ପ୍ଲସ୍ ରେ ଅଛି, ହେଲା। 2n plus କେତେ? 7 ବାଇ 6 ହେଲା। ତାହେଲେ ଦେଖ, ଏତିକିର ମାନ ଆମେ ବାହାର କରିଛେ ଏତିକି ହେଲା। ତାହେଲେ ଏଠି ଆସିବ କେତେ? N into n plus 1 into କେତେ? 2n plus 7 by କେତେ? 6 ହେଲା। ତାହେଲେ ଦେଖ, ଏଇଟା ଆମେ ଏସ୍ ଏନ୍ ବାହାର କଲେ, ହେଲା। ଏସ୍ ଏନ୍ କେତେ ହେଲା? N into n plus 1 into 2n plus 7 by 6 ହେଲା। ତାହେଲେ ଆମେ ଏସ୍ ଏନ୍ ବା ଟି ଏନ୍ ବାହାର କଲେ, ଟି ଏସ୍ ଏନ୍ ବାହାର କଲେ, ତାହେଲେ ଆମେ କ'ଣ ବାହାର କରିବା? ଏସ୍ 10 ବାହାର କରିବା, ହେଲା। ତାହେଲେ ଏସ୍ ଏନ୍ ଜାଗାରେ ଆମେ କ'ଣ ଦେବା? 10 ହେଲା। ଏସ୍ 10 ହେଲା। ତାହେଲେ ଏନ୍ ଜାଗାରେ ଆମେ ଏନ୍ ଥିଲା, ତାହେଲେ ଏନ୍ ଜାଗାରେ ଆମେ ଏବେ 10 ବସେଇବା, ହେଲା। ତାହେଲେ ଏଠି ଅଛି ଏନ୍, ଏନ୍ ଜାଗାରେ ଆସିବ 10 ଇଣ୍ଟୁ କେତେ? 10 ପ୍ଲସ୍ 1। ଏଠି ଆସିବ 2 into 10 plus 7 by 6 ହେଲା। ତାହେଲେ ଦେଖ, ଏଠି ଆସିବ 10 ଇଣ୍ଟୁ କେତେ? 10 ପ୍ଲସ୍ 1 ହେଲେ 11 ଇଣ୍ଟୁ କେତେ? ଏଠି 2 10 20, ପ୍ଲସ୍ 7 ହେଲେ କେତେ? 27। 27 ବାଇ କେତେ? 6 ହେଲା। ତାହେଲେ ଦେଖ, ଏଠି 2ରେ କ୍ୟାନସେଲ ହେବ, 2 ପଞ୍ଚାମ 10, 2 ତିରି 6, ତାହେଲେ 3 ନୁଆ କେତେ? 27 ହେଲା। ତାହେଲେ ଏଠି କେତେ ରହିଲା? 5 ଇଣ୍ଟୁ 11 ଇଣ୍ଟୁ 9 ହେଲା। ତାହେଲେ ଦେଖ, ଏଇଟା ଯଦି ଆମେ ଗୁଣନ କରିବା, ତାହେଲେ ଏଠି କେତେ ହେବ? ଏଠି ଆସିଯିବ କେତେ? 5 ଇଣ୍ଟୁ 11 ହେଲେ କେତେ? 55 ଇଣ୍ଟୁ କେତେ? 9। 5 ନୁଆ 45, 4 ରହିଲା, 5 ନୁଆ 45 ପ୍ଲସ୍ 4 ହେଲେ କେତେ? 49 ହେଲା। ତାହେଲେ ଏଠି ଆସିଲା 495 ହେଲା। ତାହେଲେ ଏତିକି ହେଇଗଲା ଆନ୍ସର, ହେଲା। ତାହେଲେ ଦେଖ, 3 ନମ୍ବର ଡିଟା ଆରାମସେ ବୁଝି ଯାଇଥିବ।
ତାହେଲେ ଦେଖ, ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ।